ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର କନଭେଣ୍ଟ ସ୍କୁଲ ପାଖରେ। ତ ଏଠି ଆପଣମାନେ ଜାଣିଥିବେ, ଆମର ବହୁତ ସାରା ମେଢ଼ ଏଠି ଆମର ପୂଜା ମଣ୍ଡପରେ ପୂଜା ହୁଏ। ତ ସେଥିପାଇଁ ଏବେ ଆମେ ଫାଷ୍ଟ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର କନଭେଣ୍ଟ ସ୍କୁଲ ପାଖରେ। ତ ଚାଲନ୍ତୁ, ଏବେ ଆମେ ଦେଖିବା ଏଠି କନଭେଣ୍ଟ ସ୍କୁଲରେ କିଭଳିଆ ଭାବରେ ଆମର ପୂଜା ସବୁ ଚାଲିଛି ଆଉ କେତୋଟି ଏ ବର୍ଷ ମେଢ଼ ହେଇଛି, ଦେଖିବା ଚାଲନ୍ତୁ। ଆସିକି ପହଞ୍ଚି ଗଲୁ ଆମର କନଭେଣ୍ଟ ସ୍କୁଲ ପାଖରେ। ଦେଖିପାରୁଥିବେ, ଆମର ଢେର ସାରା ମଣ୍ଡପ ଆମର କରାହେଇଛି, ଯାହାକି ଆମ ବାଲେଶ୍ୱର ବହୁତ ଫେମସ୍ କନଭେଣ୍ଟ ସ୍କୁଲ ପାଖରେ। ତ ଏଠି ଆମର ଚାଲନ୍ତୁ ଦେଖିବା କେଉଁ କ୍ଲବ୍ ଆମର ଭଲ ଠାକୁର। ଆଉ ଏଇଟା ହେଲା ଆମର କ୍ଲବ୍ ସେଣ୍ଟ ସିଟି, ଯାହାକି 2011 ତାଙ୍କର ପୂଜା କରିଛନ୍ତି କ୍ଲବ୍ରେ। ତ ବହୁତ ସୁନ୍ଦର ଭାବରେ ଦେଖି ଏ ବର୍ଷ ଆମର ଗଣେଶଙ୍କ ମୂର୍ତ୍ତିଟି କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଦେଖିପାରେ ଆମର ଗଜାନନଙ୍କ ବେଶଟି ବହୁତ ବଢ଼ିଆ ହେଇଛି। ଏଇଟା ଆମର ହେଲା କ୍ଲବ୍ ଅଫ୍ ଚିନ୍ମୟ, ଯାହାକି 2018ରେ ଆମର ତାଙ୍କର କ୍ଲବ୍ଟି କରିଛନ୍ତି, ଯାହାକି ବହୁତ ସୁନ୍ଦର ଭାବରେ ଦେଖିବେ ଏ ବର୍ଷ ଆମର ବହୁତ ସୁନ୍ଦର ଭାବରେ। ଏଇଟା ଆମର କ୍ଲବ୍ ଅଫ୍ ଏନମୟ, ଯାହାକି 2018ରେ କରିଛନ୍ତି। ବହୁତ ସୁନ୍ଦର ଭାବରେ ଏ ବର୍ଷ ଆମର ଗଣେଶ ବାବା ଗଜାନନଙ୍କ ବେଶଟି ବହୁତ ସୁନ୍ଦର ଭାବରେ କରାହେଇଛି, ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ ଆମର ଦି ଇଲ୍ ଡିଆଟୋ the power of unit. ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏଇଟା କରିଛନ୍ତି ତାଙ୍କର। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆମର କରିଛନ୍ତି ଗଜାନନଙ୍କ ବେଶଟି, ବହୁତ ବଢ଼ିଆ କରାହେଇଛି। ଆମର ଦେଖିପାରୁଥିବେ ଓମକାର କ୍ଲବ, ଓମକାର କ୍ଲବରୁ 2018ରେ ତାଙ୍କର କ୍ଲବଟି କରିଛନ୍ତି। ବହୁତ ବଢ଼ିଆ ଭାବରେ ଆମର ଏ ବର୍ଷ ଚଳିତ ବର୍ଷ ଗଜାନନଙ୍କ ବେଶ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆମର ଏ ବର୍ଷ ବାବା ଗଜାନନଙ୍କ ବେଶ କରିଛନ୍ତି। ଦେଖିପାରୁଥିବୁ ରାଜପୁତ ବଏଜ୍ ଦ ଇଷ୍ଟ 2017ରେ କରିଛନ୍ତି। ଦେଖିପାରୁଥିବେ ଆମର ରାଜପୁତ ବଏଜ୍। ତ ଚାଲନ୍ତୁ, ଏବେ ଆମେ ଦେଖିବା ରାଜପୁତ ବଏଜ୍ କ୍ଲବଟି। ଥିବେ ରାଜପୁତ ବଏଜ୍ କ୍ଲବଟି ଆମର ଏ ବର୍ଷ ଚଳିତ ବର୍ଷ ଗଜାନନଙ୍କ ବେଶ ବହୁତ ବଡ଼ କରିଛନ୍ତି। ଗଜା ବେଶଟି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆମର କରାହେଇଛି। ଗଜାନନଙ୍କ ବେଶଟି ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଆମର ଏ ବର୍ଷ। କ୍ଲବ ଭାଇବ୍ରେସନ ଇଷ୍ଟ 2007ରେ କ୍ଲବଟି ଭାଇବ୍ରେସନ କ୍ଲବରେ ତାଙ୍କର ଏ ବର୍ଷ ଚଳିତ ବର୍ଷ ବହୁତ ସୁନ୍ଦର ଭାବରେ ଗଜାନନଙ୍କ ବେଶ କରାହେଇଛି, ଯାହାକି 2007 ପାଖରୁ ସେମାନେ କ୍ଲବରେ ଗଜାନନଙ୍କ ପୂଜା କରିଚାଲିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଏ ବର୍ଷ ଦେଖିପାରୁଥିବେ ଆମର କରିଛନ୍ତି। ଦ ବ୍ଲାକ୍ ହକ୍ ମାନିଆ ବଏଜ୍, ବହୁତ ସୁନ୍ଦର ନାଁ ରଖିଛନ୍ତି କ୍ଲବରେ। ତ ଏବେ ଦେଖିବା ଆମର କିଭଳିଆ ଭାବରେ ତାଙ୍କର ବ୍ଲାକ୍ ହକ୍। ତ ଦେଖନ୍ତୁ, ଏଇଟା ହେଲା ଦି କ୍ଲବ ବ୍ଲାକ୍ ହକ୍। ବହୁତ ସୁନ୍ଦର ଭାବରେ ସେ ବି ମଧ୍ୟ ଚଳିତ ବର୍ଷ ବହୁତ ସୁନ୍ଦର ଭାବରେ ଗଜାନନଙ୍କ ବେଶଟି କରିଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ ଆମର ବ୍ଲାକ୍ ହକ୍ ମାନିଆ ବଏଜ୍, ଯାହାକି ତାଙ୍କର ପୂଜା ଏବେ ଚାଲିଛି। ବହୁତ ସୁନ୍ଦର ଭାବରେ ଚଳିତ ବର୍ଷ ଗଜାନନଙ୍କ ବେଶ କରିଛନ୍ତି ଆମର। ଦେଖିପାରୁଥିବେ ବ୍ଲାକ୍ ହକ୍ କ୍ଲବରୁ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଏ ବର୍ଷ। ଦେଖିପାରୁଥିବେ ଆମର ଗ୍ୟାଙ୍ଗଷ୍ଟାର କ୍ଲବ, ଯାହାକି ସେଲିବ୍ରେସନ 8 ଇୟର୍ସ, 2016ରୁ ଆମର ପୂଜା ଗଜାନନଙ୍କ ପୂଜା କରୁଛନ୍ତି। ଦେଖିପାରୁଥିବେ ଆମର ଗ୍ୟାଙ୍ଗଷ୍ଟାର ଚା ରାଜା। ଆମର କ୍ଲବଟି ହେଲା ଦି ରୋଡ ହାଉସ୍। ବହୁତ ସୁନ୍ଦର ଭାବରେ ଆମର ଏ ବର୍ଷ ଗଜାନନଙ୍କ ବେଶ କରାହେଇଛି। ଦେଖିପାରୁଥିବେ 2010 ପାଖରୁ ସେମାନଙ୍କର କ୍ଲବରେ କିଭଳିଆ ଭାବରେ ଆମର ଠାକୁର ଗଣେଶଙ୍କ ମୂର୍ତ୍ତି ହେଇଥିଲା, ବହୁତ ସୁନ୍ଦର ହେଇଥିଲା 2022 ମସିହାରେ। ତ ଏ ଚଳିତ ବର୍ଷ ମଧ୍ୟ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଆମର ଗଜାନନଙ୍କ ବେଶ କରାହେଇଛି। ଦି ରୋଡ ହାଉସ୍ କ୍ଲବ ପକ୍ଷରୁ ବହୁତ ସୁନ୍ଦର ଭାବରେ ଦେଖ ମୂର୍ତ୍ତି ଆମର କନଭେଣ୍ଟ ସ୍କୁଲ ପାଖରେ କିଭଳିଆ ଭାବରେ ସବୁ ବହୁତ ସୁନ୍ଦର ସୁନ୍ଦର ବହୁତ ବଢ଼ିଆ ଡିଜାଇନରେ ସବୁ ଗଣେଶଙ୍କ ମୂର୍ତ୍ତି କରାହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଦି ହଣ୍ଟର, ଯାହାକି ବହୁତ ସୁନ୍ଦର ଭାବରେ ଆମର ଚଳିତ ବର୍ଷ ଗଣେଶ ପୂଜା ଆମର କରାହେଇଛି, ଦେଖିପାରୁଥିବେ ବହୁତ ବଢ଼ିଆ ଲାଗୁଛି ଆଜି। ଦେଖିପାରୁଥିବେ ଆମର ଏଇଟା ହେଲା କ୍ଲବ ବାସ୍ ହଣ୍ଟର ତରଫରୁ ଆମର ଏ ବର୍ଷ ଚଳିତ ବର୍ଷ ବାବା ଗଜାନନ। ଆମର ବେଷ୍ଟ ହଣ୍ଟର କ୍ଲବ, ଯାହାକି ଆମର କନଭେଣ୍ଟ ସ୍କୁଲ ପାଖରେ ଏ ବର୍ଷ ତାଙ୍କର ଲେଟେଷ୍ଟ ଡିଜାଇନ କରାହେଇଛି। ଆମର ଦେଖିପାରୁଥିବେ ଗଜାନନଙ୍କୁ ଆମର ଶ୍ରୀକୃଷ୍ଣ ବେଶରେ ସଜାଯାଇଛି, ରାଧାକୃଷ୍ଣ ବେଶରେ ଦେଖିପାରୁଥିବେ ଆମର ଏ ବର୍ଷ ଗଣପତି ବାପାଙ୍କୁ କିଭଳି ଭାବରେ ସଜାଇଛି ବହୁତ ଲେଟେଷ୍ଟ ଡିଜାଇନରେ ଏ ବର୍ଷ ଚଳିତ ବର୍ଷ ବାସ୍ ହଣ୍ଟର କ୍ଲବ ତରଫରୁ କରାହେଇଛି। ଦେଖିପାରୁଥିବେ ଆମର ମହାରାଜ ବଏଜ୍, ଯାହାକି 2023ରେ ତାଙ୍କର ଏଇ ବର୍ଷ ଆମର ବହୁତ ସୁନ୍ଦର ଭାବରେ ଏ ବର୍ଷ କ୍ଲବ ତରଫରୁ ବାବା ଗଜାନନଙ୍କ ବେଶ କରାହେଇଛି। ଦେଖିପାରୁଥିବେ ବହୁତ ବଢ଼ିଆ ତୁଳାରେ ସବୁ କରାହେଇଛି, ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ ଆମର ଡିଜାଇନ କରାହେଇଛି ଏ ବର୍ଷ ବହୁତ ବଢ଼ିଆ। ଦେଖିପାରୁଥିବେ କ୍ଲବ ତରଫରୁ ବହୁତ ସୁନ୍ଦର ଭାବରେ ଗଜାନନଙ୍କ। ଗ୍ରୀନ୍ ଲିଫ୍ କ୍ଲବଟି ତାଙ୍କର ଏ ବର୍ଷ ଚଳିତ ବର୍ଷ ଆମର ଦେଖିପାରୁଥିବେ ମୂର୍ତ୍ତିଟି ପୁରା ପେନସିଲରେ ତିଆରି କରିଛନ୍ତି ବହୁତ ବଢ଼ିଆ ଭାବରେ, ଯାହାକି 2010ରୁ କ୍ଲବଟି କରିଛନ୍ତି ପୂଜା। ଗ୍ରୀନ୍ ଲିଫ୍ କ୍ଲବ ଦେଖିପାରୁଥିବେ ବହୁତ ସୁନ୍ଦର ଏ ବର୍ଷ। ରଡ୍ ଷ୍ଟ୍ରାଇକର କ୍ଲବ ତରଫରୁ ଦେଖିପାରୁଥିବେ ଏ ବର୍ଷର ବହୁତ ସୁନ୍ଦର ଭାବରେ ଆମର ଛଅ ମୁଣ୍ଡିଆ ଗଣେଶଙ୍କ ମୂର୍ତ୍ତି କରାହେଇଛି। ଦେଖିପାରୁଥିବେ ଛଅଟି ମୁଣ୍ଡ, ତ ବହୁତ ଖତରନାକ ଏ ବର୍ଷ କରାହେଇଛି ଆମର ରଡ୍ ଷ୍ଟ୍ରାଇକର ତରଫରୁ। 2013ରୁ ତାଙ୍କର କ୍ଲବଟି ଗଜାନନଙ୍କ ପୂଜା ଚାଲିଛି। ଆମର ଜୟ ଶ୍ରୀରାମଙ୍କ ବେଶ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଜୟ ଶ୍ରୀରାମ ସହିତ ଗଜାନନ ରହିଛି, ବହୁତ ସୁନ୍ଦର ଭାବରେ ତାଙ୍କ କ୍ଲବରୁ କରାହେଇଛି। ଦେଖିପାରୁଥିବେ ବହୁତ ବଢ଼ିଆ।
ଫଟୋ ଉଠେଇକି ନେଲେ, ଫଟୋ ଉଠେଇକି ନେଲେ ଦେଖିବୁ।
ପାରିଲେ ଆମର କନଭେଣ୍ଟ ସ୍କୁଲ ପାଖରେ କେତେ ସାରା କ୍ଲବରେ ବହୁତ ସୁନ୍ଦର ସୁନ୍ଦର ଚଳିତ ବର୍ଷ ବହୁତ ବଢ଼ିଆ ଲେଟେଷ୍ଟ ଆମର ତାଙ୍କର ଗଜାନନଙ୍କ ବେଶ କରିଛନ୍ତି, ବହୁତ ବଢ଼ିଆ ଲାଗିଲା, ଫୁଲ୍ ଏନ୍ଜୟ। ତ ଆଗକୁ ଆମେ ଆଉ କିଛି ଠାକୁର ଦେଖିବା, ତ ଚାଲନ୍ତୁ। ବହୁତ ବଢ଼ିଆ ଲାଗିଲା, ଆମେ ବୁଲିକି ଫୁଲ୍ ଏଣ୍ଟରଟେନମେଣ୍ଟ ଲାଗିଲା। ଏସ୍ ବଏଜ୍ କ୍ଲବ ତରଫରୁ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଆମର ରଡ଼ିୟସ୍ ବଏଜ୍, ଯାହାକି ବହୁତ ସୁନ୍ଦର ଭାବରେ ଚଳିତ ବର୍ଷ ତାଙ୍କର ଆମର ଗଜାନନଙ୍କ ବେଶଟି କରିଛନ୍ତି। ଦେଖିପାରୁଥିବେ ବହୁତ ବଢ଼ିଆ।
ପାର୍କିଂ ପାଇଁ ମନା କରନ୍ତୁ। ମେମ୍ବର ଭାଇମାନଙ୍କୁ କୁହାଯାଉଛି ସେ ପାର୍କିଂ ପ୍ଲେସରେ ଗାଡ଼ି ରଖନ୍ତୁ, ନହେଲେ ଫାଇନ୍ କରାଯିବ।
ଦେଖିପାରୁଥିବେ ଏଇଟା ହେଲା ଆମ ଡେଭିଲ୍ସ ବୟ କ୍ଲବ ତରଫରୁ ବହୁତ ସୁନ୍ଦର ଭାବରେ ଚଳିତ ବର୍ଷ ଗଜାନନଙ୍କ ବେଶ ମଧ୍ୟ କରାହେଇଛି। ଦେଖିପାରୁଥିବେ ବହୁତ ବଢ଼ିଆ ଜଗନ୍ନାଥ ରହିଛନ୍ତି ଉପରେ, ବହୁତ ସୁନ୍ଦର ଭାବରେ ଆମର କରାହେଇଛି ଏ ବର୍ଷ। କଲିକତା କାରିଗରଙ୍କ ଦ୍ୱାରା କେତେ ସୁନ୍ଦର ଭାବରେ ଆମର ସବୁ ଏ ବର୍ଷ ଆମର ମୂର୍ତ୍ତି କରାହେଇଛି, ବହୁତ ବଢ଼ିଆ ବଢ଼ିଆ ଆମର ଡିଜାଇନର ମୂର୍ତ୍ତି ସବୁ କରାହେଇଛି। ଦେଖିପାରୁଥିବେ ଆମର ଯାହାକି କଲିକତା କାରିଗରଙ୍କ ଦ୍ୱାରା ବହୁତ ସୁନ୍ଦର ଭାବରେ ଆମର କରାହେଇଛି ଏ ବର୍ଷ। ଏଠି ଦେଖନ୍ତୁ ପୁରା ଆମର ପେନସିଲରେ ତିଆରି କରାହେଇଛି, ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଆମର ତିଆରି କରାହେଇଛି। ଦେଖନ୍ତୁ।
ବେଟା ଉଠେଇଲୁନି। ରହିଥିବୁ, ଯିବୁନି, ରହିଥିବୁ ନା।
ଭଳିଆ ଭାବରେ ଆମର ଏ ବର୍ଷ କନଭେଣ୍ଟ ସ୍କୁଲ ପାଖରେ ଗଣେଶ ପୂଜା ବଡ଼ ଧୁମଧାମରେ ଚାଲିଛି। ଆଉ ବହୁତ ବହୁତ ସାରା କ୍ଲବର ବହୁତ ବଢ଼ିଆ ବଢ଼ିଆ ଲେଟେଷ୍ଟ ଡିଜାଇନ ମଧ୍ୟ ଆମର ଏ ବର୍ଷ ଗଣେଶଙ୍କ ମୂର୍ତ୍ତି କରିଛନ୍ତି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଆସିନାହାନ୍ତି ଦେଖିବା ପାଇଁ, ଆସନ୍ତୁ ଆମ ବାଲେଶ୍ୱର ଫେମସ୍ ଯାହାକି ଗଣେଶ ପୂଜା, ଆଉ ଦେଖିବେ ଆଉ ଏନ୍ଜୟ କରିକି ଯିବେ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।